ପଦ୍ମପୁରରେ ବିଜେଡି ବିଜୟ ପଛରେ ରାଜନୈତିକ ଡିଲ୍। ମୁଖ୍ୟମନ୍ତ୍ରୀ ନିର୍ବାଚନ ପ୍ରଚାରରେ ଯିବା ପୂର୍ବରୁ କଂଗ୍ରେସର ଶୀର୍ଷ ନେତୃତ୍ୱ ସହିତ ବଡ଼ ଡିଲ୍ କରିଥିଲା ବିଜେଡି ବୋଲି ସାଂଘାତିକ ଅଭିଯୋଗ ଆଣିଲେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। କଂଗ୍ରେସ ନେତୃତ୍ୱ ଦଳର ସମ୍ପୂର୍ଣ୍ଣ ଭୋଟ ଡାଇଭର୍ଟ କରିବା ପ୍ରତିଶ୍ରୁତି ଦେବା ପରେ ମୁଖ୍ୟମନ୍ତ୍ରୀ ନିର୍ବାଚନ ପ୍ରଚାରକୁ ଓହ୍ଲାଇଥିଲେ ବୋଲି କହିଛନ୍ତି ଜୟନାରାୟଣ। ଏମିତିକି ଭୁବନେଶ୍ୱରରେ ଏହି ଡିଲ୍ ହୋଇଥିବା ସେ ଅଭିଯୋଗ ଆଣିଛନ୍ତି। ତେବେ ଜୟନାରାୟଣଙ୍କ ଅଭିଯୋଗ ଉପରେ କଂଗ୍ରେସ ପ୍ରତିକ୍ରିୟା ରଖିଥିବା ବେଳେ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
କଂଗ୍ରେସ, ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ପଦ୍ମପୁରକୁ ଯିବା ପୂର୍ବରୁ ପ୍ରଥମେ ଏଠି ରାଜନୈତିକ ଡିଲ୍ ହେଇଥିଲା ଭୁବନେଶ୍ୱରରେ ଏବଂ କଂଗ୍ରେସ ନେତୃତ୍ୱ ବିଜେଡ଼ିକୁ ସମ୍ପୂର୍ଣ୍ଣ ଭୋଟ ଟ୍ରାନ୍ସଫର କରିବେ ବୋଲିକିରି ପ୍ରତିଶ୍ରୁତି ଦେବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପଦ୍ମପୁର ଯାଇଥିଲେ। ବଡ଼ ଡିଲ୍ ହେଇଥିଲା। ତାପରେ ମୁଖ୍ୟମନ୍ତ୍ରୀ ଯାଇଛନ୍ତି। ହଁ, ସେମିତି ମୋ ପାଖରୁ ଯେଉଁ ଖବର ଆସିଛି, ସେମିତି କିଛି ହେଇଛି। ମୁଁ କହିପାରିବିନି ଅର୍ଥ କେତେ ହେଇଛି, କ'ଣ ଡିଲ୍ ହେଇଛି, ମୁଁ ଜାଣିନାହିଁ। କିନ୍ତୁ ମୁଖ୍ୟମନ୍ତ୍ରୀ ଗସ୍ତ ପୂର୍ବରୁ ତାଙ୍କର ସହିତ ଆଲୋଚନା କରି କଂଗ୍ରେସ ସହିତ ଡିଲ୍ କରି ଯାଇଛନ୍ତି।
ଜୟରାମ ମିଶ୍ର ଯଦି ବସିକି ଆଲୋଚନା କରୁଥିବେ, ମୁଁ କହିପାରିବିନି। କିନ୍ତୁ କଂଗ୍ରେସ ଫାଇଟ୍ ଦେଇଛି। କିନ୍ତୁ କଂଗ୍ରେସ ଭୋଟର ମାନେ ପଇସା ନେଇ ସାରି ଦେଇଛନ୍ତି, ବିଜେଡିକି ଦେଇଛନ୍ତି, ବିଜେପିକି ଦେଇଛନ୍ତି। 40 କୋଟି ଖର୍ଚ୍ଚ କରିଛି ନବୀନ ପଟ୍ଟନାୟକ, ବିଜେଡି ତା ମନ୍ତ୍ରୀମାନେ, ଏମଏଲଏ ମାନେ ମାସେ କାଳ ପଡ଼ି ରହିକି ଟଙ୍କା ବାଣ୍ଟିଛନ୍ତି ଏ ଶୀତ କାକରରେ।